ବୁର୍ଲା ଭିମସାର ଡାକ୍ତରଖାନାରେ କୋଭିଡ ରୋଗୀଙ୍କ ସଂଖ୍ଯା ବୃଦ୍ଧି ପାଇବା ସହ ପୁଣି ମୃତ୍ଯୁର ଭୟାନକ ତାଣ୍ଡବ ଆରମ୍ଭ ହୋଇଯାଇଛି। ଗତ ୨୪ ଘଣ୍ଟା ମଧ୍ୟରେ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ୧୨ ଜଣ ରୋଗୀଙ୍କର ଜୀବନହାନି ଘଟିଥିବା ଜଣାପଡ଼ିଛି। ବୁର୍ଲା କୋଭିଡ ହସ୍ପିଟାଲକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କରୋନା ଆକ୍ରାନ୍ତ ରୋଗୀ ଭର୍ତ୍ତି ହୋଇଛନ୍ତି। ୧୫ ତାରିଖ ରାତି ସୁଦ୍ଧା ୧୩୫ ଜଣ କରୋନା ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ୧୪ ତାରିଖ ରାତି ସୁଦ୍ଧା ୧୧୯ ଜଣ ରୋଗୀ ଚିକିତ୍ସାଧୀନ ଥିଲେ। ସେଥିମଧ୍ୟରୁ ୯ ଜଣ ନୂଆ ରୋଗୀ, ୨ ଜଣ ସୁସ୍ଥ, ପ୍ରଥମ ମହଲାର ୪ ଜଣ, ଦ୍ବିତୀୟ ମହଲାର ୧୯ ଜଣ, ତୃତୀୟ ମହଲାର ୩୨ ଜଣ, ଚତୁର୍ଥ ମହଲାର ୩୦ ଜଣ ଓ ପଞ୍ଚମ ମହଲାରେ ୩୪ ଜଣ ରୋଗୀଙ୍କ ଥିଲେ। ଏକାନ୍ତବାସ ୱାର୍ଡରେ ୧୬ ଜଣ ଭର୍ତ୍ତି ହୋଇଥିଲେ। ସମ୍ବଲପୁର ଜିଲ୍ଲାରେ ୧୫ ତାରିଖ ଦିନ ୧୪୮ ଜଣ ନୂଆ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିଲେ। ଗତ ୪ ଦିନ ଧରି ସମ୍ବଲପୁର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ଯା ଶତକ ପାର କରୁଛି। ଏହା ମଧ୍ୟରେ ମାସ୍କ ଓ ରାତ୍ରିକାଳୀନ କର୍ଫ୍ୟୁ କଟକଣା କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସମାନ୍ତରାଳ ଭାବେ କରୋନା ରୋଗୀଙ୍କ ସଂଖ୍ଯା ବୃଦ୍ଧି ପାଇବାରେ ଲାଗିଛି, ଯାହା ସମସ୍ତଙ୍କର ମୁଣ୍ଡବ୍ୟଥାର କାରଣ ହୋଇଛି। ସମ୍ବଲପୁର ବ୍ୟୁରୋ, ଦ ଉତ୍କଳ ସମାଚାର ଲାଇଭ୍।